Audio Jungle.
ଶ୍ରୀରାମ ମନ୍ଦିର ନିର୍ମାଣ ପାଇଁ 42 କୋଟି ଟଙ୍କାରୁ ଉର୍ଦ୍ଧ୍ବ ଓଡ଼ିଶାବାସୀଙ୍କର ନିଧି ସମର୍ପଣ। ଶ୍ରୀରାମଙ୍କର ଭବ୍ୟ ମନ୍ଦିର ନିର୍ମାଣ ଓ ସୁପରିଚାଳନା ପାଇଁ ମାନ୍ୟବର ସର୍ବୋଚ୍ଚ ନ୍ୟାୟାଳୟଙ୍କର ଆଦେଶ କ୍ରମେ ଭାରତ ସରକାରଙ୍କ ଦ୍ୱାରା ରାମ ଜନ୍ମଭୂମି ତୀର୍ଥକ୍ଷେତ୍ର ନାମକ ଏକ ନ୍ୟାସ ଟ୍ରଷ୍ଟ ଗଠିତ ହେଲା। ପୂଜ୍ୟ ସାଧୁସନ୍ଥମାନଙ୍କ ପରାମର୍ଶରେ ସମଗ୍ର ଭାରତବର୍ଷର ପ୍ରତ୍ୟେକ ଭକ୍ତଙ୍କଠାରୁ ଅର୍ଥ ସଂଗ୍ରହ କରି ମନ୍ଦିର ନିର୍ମାଣ ପାଇଁ ଏକ ବ୍ୟାପକ ଯୋଜନା ପ୍ରସ୍ତୁତ କରାଗଲା। ଫଳତଃ ଜାନୁଆରୀ 14 ତାରିଖ ଠାରୁ ଆରମ୍ଭ କରି 27 ଫେବୃଆରୀ ପର୍ଯ୍ୟନ୍ତ ଅର୍ଥ ସଂଗ୍ରହ ଅଭିଯାନ କାର୍ଯ୍ୟ ଚାଲିଥିଲା। ସମଗ୍ର ଭାରତବର୍ଷ ସହିତ ଓଡ଼ିଶାରେ ମଧ୍ୟ ରାମଙ୍କ ପ୍ରତି ଭକ୍ତି ଦେଖିବାକୁ ମିଳିଥିଲା। ଏହି ନିଧି ସଂଗ୍ରହ ଅଭିଯାନର କାର୍ଯ୍ୟ ଶ୍ରୀରାମ ଜନ୍ମଭୂମି ମନ୍ଦିର ନିଧି ସମର୍ପଣ ସମିତି ଓଡ଼ିଶା ମାଧ୍ୟମରେ ସମ୍ପନ୍ନ ହୋଇଛି। ଏହି ଅଭିଯାନରେ ପ୍ରାୟ 58,000 ଜଣ କାର୍ଯ୍ୟକର୍ତ୍ତା ଭାଗ ନେଇଥିଲେ। ସମୁଦାୟ 42 କୋଟି ଟଙ୍କାରୁ ଉର୍ଦ୍ଧ୍ବ ଓଡ଼ିଶାବାସୀଙ୍କର ନିଧି ସମର୍ପଣ। ଓଡ଼ିଶାବାସୀଙ୍କର ଏଭଳି ସହଯୋଗ ପାଇଁ ଶ୍ରୀରାମ ଜନ୍ମଭୂମି ମନ୍ଦିର ନିଧି ସମର୍ପଣ ସମିତି ତରଫରୁ ସମଗ୍ର ଓଡ଼ିଶାବାସୀଙ୍କୁ ଧନ୍ୟବାଦ ଜ୍ଞାପନ କରାଯାଉଛି ବୋଲି ଆଜି ଏକ ସାମ୍ବାଦିକ ସମ୍ମିଳନୀରେ ସମିତିର ସମ୍ପାଦକ ଶ୍ରୀ ଗୋପାଳ ପ୍ରସାଦ ମହାପାତ୍ର ପ୍ରକାଶ କରିଛନ୍ତି। ଏହି ସମ୍ମିଳନୀରେ ସ୍ୱାମୀ ଜୀବନ ମୁକ୍ତାନନ୍ଦ ପୁରୀ, ଉପାଧ୍ୟକ୍ଷ ଶ୍ରୀ ହରିଶ୍ଚନ୍ଦ୍ର ପରିଡ଼ା ଓ ସହସମ୍ପାଦକ ଶ୍ରୀ ମହେଶ ସାହୁ ପ୍ରମୁଖ ଉପସ୍ଥିତ ଥିଲେ। ଭୁବନେଶ୍ୱର ବିଦ୍ୟୁତଲତା ମହାନ୍ତିଙ୍କ ରିପୋର୍ଟ, ଟାଇମ୍ସ ଅଫ୍ କଳିଙ୍ଗ।